ସବୁଠାରୁ ଲୋକପ୍ରିୟ ଅନନ୍ୟ ଯୋଗଗୁରୁ ହେଉଛନ୍ତି ଜଗଦୀଶ ବା ଜଗି ବାସୁଦେବ, ଯିଏକି ସଦ୍‌ଗୁରୁ ନାମରେ ବେଶ୍ ପରିଚିତ। ଦେଶର ସୁପରିଚିତ ବାବା ସଦ୍‌ଗୁରୁ ପୁଣି ଏବେ ଚର୍ଚ୍ଚାରେ ଅଛନ୍ତି। ଏଥର ସେ ଏକ କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି। ତେବେ ଏଥର ପୁଣି ସଦ୍‌ଗୁରୁ ବାହାରିଛନ୍ତି ସାରା ବିଶ୍ୱର କଲ୍ୟାଣ ପାଇଁ କିଛି କାମ କରିବାକୁ। ବ୍ରିଟେନର ରାଜଧାନୀ ଲଣ୍ଡନର ଟ୍ରାଫାଲଗର ସ୍କୋୟାରରୁ ସଦ୍‌ଗୁରୁ ଆରମ୍ଭ କରିଛନ୍ତି ଭୂମିକୁ ବଞ୍ଚାଇବା ପାଇଁ ତଥା ମାଟି ରକ୍ଷା କରିବା ପାଇଁ ଏକ ସଚେତନତା ଅଭିଯାନ। ତେବେ ସଦ୍‌ଗୁରୁ ତାଙ୍କର ଏଭଳି ଏକ 100 ଦିନର ବାଇକ୍ ଯାତ୍ରା ଅଭିଯାନ ସୋମବାର ଦିନ ଆରମ୍ଭ କରିଛନ୍ତି। ତାଙ୍କର ଏହି ଅଭିଯାନରେ ସେ ବାଇକ୍ରେ 100 ଦିନରେ ବିଶ୍ୱର 27ଟି ଦେଶକୁ ଯାତ୍ରା କରିବେ। ଏହା ସହ ପ୍ରତ୍ୟେକ ଦେଶରେ ସେ 30,000 କିଲୋମିଟର ପର୍ଯ୍ୟନ୍ତ ନିଜର ବାଇକ୍ ଯାତ୍ରା କରିବେ। ତେବେ ସଦ୍‌ଗୁରୁଙ୍କର ଏଭଳି ଏକ ନିଆରା ଅଭିଯାନର ମୁଖ୍ୟ ଲକ୍ଷ୍ୟ ହେଉଛି ବିଶ୍ୱରେ ମାଟିକୁ ବଞ୍ଚାଇବା। ଏହା ହେଉଛି ତାଙ୍କର ମାଟି ବଞ୍ଚାଅ ଅଭିଯାନ। ପୁରା ବିଶ୍ୱରେ ମାଟିର କ୍ଷୟ ହେଉଥିବା ବେଳେ ସେ ଭବିଷ୍ୟତକୁ ଲକ୍ଷ୍ୟ କରି ମାଟି କ୍ଷରଣକୁ ରୋକିବା ପାଇଁ ଏବଂ ମାଟିର ଉର୍ବରତାକୁ ବଞ୍ଚାଇବା ପାଇଁ ସେ 27ଟି ଦେଶରେ ତାଙ୍କର ଏହି ଅଭିଯାନକୁ ଆରମ୍ଭ କରିଛନ୍ତି ସୋମବାର ଦିନ। ତେବେ ମାଟିକୁ କ୍ଷୟ ହେବାରୁ ରକ୍ଷା କରିବା ପାଇଁ ଲୋକଙ୍କୁ ଜାଗ୍ରତ କରିବାକୁ ଏଭଳି କିଛି ପଦକ୍ଷେପ ଉଠାଇଛନ୍ତି ସଦ୍‌ଗୁରୁ। ସେ ତାଙ୍କର ଏହି ବାଇକ୍ ଯାତ୍ରା ଆନ୍ଦୋଳନ ପାଇଁ ଏବେ ବେଶ୍ ଚର୍ଚ୍ଚାରେ ଅଛନ୍ତି। ତେବେ ସୂଚନା ଅନୁସାରେ ବ୍ରିଟେନ, ୟୁରୋପ, ମଧ୍ୟପୂର୍ବ ଏବଂ ଭାରତକୁ ଅତିକ୍ରମ କରି 30,000 କିଲୋମିଟରର ଏକାକୀ ବାଇକ୍ ଯାତ୍ରା କରିବେ ସଦ୍‌ଗୁରୁ। ଆଗାମୀ କିଛି ମାସ ଭିତରେ ସେ 27ଟି ଦେଶ ଯାତ୍ରା କରିବେ ବାଇକ୍ରେ। ମାଟିକୁ ବଞ୍ଚାଇବା ପାଇଁ ତତ୍କାଳ ଆବଶ୍ୟକତା ରହିଥିବା ବେଳେ ସେ ଏକ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ଚାହିଁଛନ୍ତି। ଆହୁରି ସେ ଲକ୍ଷ୍ୟ ରଖିଛନ୍ତି ଏହା ଉପରେ ଜୋର ଦିଆଯାଉ ଏବଂ ସେଥିଲାଗି ସେ ବିଶ୍ୱର ସବୁ ନେତା, ଗଣମାଧ୍ୟମ, ବିଶେଷଜ୍ଞ ଏବଂ ସମସ୍ତ ଆଗଧାଡ଼ିର ବ୍ୟକ୍ତିଙ୍କ ସହ ଏ ବାବଦରେ ଆଲୋଚନା କରିବାକୁ ଯୋଜନା ମଧ୍ୟ ରଖିଛନ୍ତି। ତେବେ ଏଠାରେ ସଂଯୁକ୍ତ ରାଷ୍ଟ୍ର କନଭେନସନ୍ ଟୁ କମ୍ବାଟ୍ ଡେଜର୍ଟିଫିକେସନ୍ ୟୁଏନ୍ସିସିଡିର ରିପୋର୍ଟ ଅନୁଯାୟୀ ପୃଥିବୀର 90%ରୁ ଅଧିକ ମାଟି 2050 ସୁଦ୍ଧା ଖରାପ ହେବାର ସମ୍ଭାବନା ରହିଛି, ଯାହାଦ୍ୱାରା କି ପୁରା ବିଶ୍ୱରେ ଖାଦ୍ୟ ଏବଂ ପାନୀୟର ସଙ୍କଟ ଦେଖାଯିବା ସହ ଶୁଖା ଅକାଳ, ପ୍ରତିକୂଳ ଜଳବାୟୁ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି କେବଳ ସୃଷ୍ଟିର ବିନାଶ ଆଡ଼କୁ ହିଁ ଗତି କରୁଛି। ଏହା ସହିତ ଅନେକ ପ୍ରଜାତି ବିଲୁପ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ମାଟିର କ୍ଷୟ ସମସ୍ୟା ଦେଖିବାକୁ ଗଲେ ସମାଜ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିପାରେ। ଏହା ସହିତ ପୃଥିବୀରେ ମାଟି କ୍ଷରଣ ହେବା ଦ୍ୱାରା ଖାଦ୍ୟ ଉତ୍ପନ୍ନ ହେବା ମଧ୍ୟ ବନ୍ଦ ହୋଇଯିବ, ଆଉ ଏହା ହେବ ସବୁଠାରୁ ବଡ଼ ସମସ୍ୟା। ତେବେ ଏଭଳି ସବୁ ବଡ଼ ବିପଦକୁ ଏଡ଼ାଇବା ପାଇଁ ସଦ୍‌ଗୁରୁ ବାହାରିଛନ୍ତି ନିଜ ଅଭିଯାନ ଦ୍ୱାରା ଏହାକୁ ରୋକିବା ପାଇଁ। ଦେଖିବାକୁ ଗଲେ ପୁରା ବିଶ୍ୱରେ ସଦ୍‌ଗୁରୁଙ୍କର ଅନେକ ଶିଷ୍ୟ ବା ସମର୍ଥକ ରହିଛନ୍ତି, ଯେଉଁମାନେ କି ତାଙ୍କ ବାଣୀକୁ ବେଶ ଅନୁସରଣ କରିଥାନ୍ତି। ସଦ୍‌ଗୁରୁ ଭାରତ ସହ ଅନେକ ଦେଶରେ ତାଙ୍କର ଫାଉଣ୍ଡେସନ ପକ୍ଷରୁ ଯୋଗ କାର୍ଯ୍ୟକ୍ରମମାନ କରିଥାନ୍ତି। ଜଗି ବାସୁଦେବରୁ ସଦ୍‌ଗୁରୁ ସାଜି ଆଧ୍ୟାତ୍ମିକ ପଥରେ ନିଜ ଜୀବନ ଆରମ୍ଭ କରିଥିଲେ। ଯୋଗ ଏବଂ ଧ୍ୟାନର ପ୍ରଚାରକ ହେଉଛନ୍ତି ଜଗ୍ଗୁ ବାସୁଦେବ ଓରଫ ସଦ୍‌ଗୁରୁ, ଯିଏକି ଈଶା ଫାଉଣ୍ଡେସନର ମୁଖ୍ୟ ମଧ୍ୟ। ନିଜର ଏଭଳି ଏକ ଅନୁଷ୍ଠାନ ମାଧ୍ୟମରେ ସେ ସାମାଜିକ କଲ୍ୟାଣ ଦିଗରେ ସବୁବେଳେ କାର୍ଯ୍ୟ କରିଆସୁଛନ୍ତି। ଯୋଗର ପ୍ରଚାର ପ୍ରସାର କରିବା ପାଇଁ ଏହି ଫାଉଣ୍ଡେସନର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଆଉ ଏଥର ପୁଣି ବାଇକ୍ରେ ବାହାରିଛନ୍ତି ବିଶ୍ୱ କଲ୍ୟାଣ ପାଇଁ। Bureau report, Odisha Bhaskar.